ବାରିପଦା ସହରର ମଧୁବନ ପଡ଼ିଆ ନିକଟରେ ଏକ ଟାୟାର ଦୋକାନରେ ଅଗ୍ନିକାଣ୍ଡ। ରବିବାର ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ବାରିପଦା ସହରର ମଧୁବନ ପଡ଼ିଆ ନିକଟରେ ଥିବା ଏକ ଟାୟାର ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଏହି ଦୋକାନଟି ସ୍ଥାନୀୟ ବାପି କୋଇଲା ନାମକ ଏକ ବ୍ୟକ୍ତିଙ୍କର ବୋଲି ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡରେ ଦୋକାନଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ବାରିପଦା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଲା, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଏମ୍ପିକେ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ସାଇବର ସଚେତନତା ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ରବିବାର ଅପରାହ୍ନ ପ୍ରାୟ 5:30 ସମୟରେ ବାରିପଦାର ଏମ୍ପିକେ ଗାର୍ଲସ ହାଇସ୍କୁଲଠାରେ ଏକ ସାଇବର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବାରିପଦା ସଦର ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ କିଭଳି ସାଇବର ଠକେଇଠାରୁ ନିଜକୁ ଦୂରେଇ ରହିବା ସହିତ ନିଜ ପରିବାରକୁ ମଧ୍ୟ ସାଇବର ଠକଙ୍କଠାରୁ ରକ୍ଷା କରିବେ, ସେ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଇନ୍ସପେକ୍ଟର ରମେଶ କୁମାର ମାଝୀ, ସବ୍ ଇନ୍ସପେକ୍ଟର ରାକେଶ ସୁତାର, କିଶାନ୍ତା ଟିଗା, ଉମାମଣି ମଲ୍ଲିକ ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଏବଂ ଏମ୍ପିକେ ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ ସେଥିରେ ଉପସ୍ଥିତ ରହିଥିଲେ। ଭଞ୍ଜପୁର ଜଗଦ୍ଧାତ୍ରୀ ମେଳାର ଆଜି ଶେଷ ରାତ୍ରି, ବାରିପଦା ବିଧାୟକଙ୍କ ଯୋଗଦାନ। ବାରିପଦାର ଭଞ୍ଜପୁରଠାରେ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳା ରବିବାର ଦିନ ମେଳାର ଶେଷ ରାତ୍ରି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାରିପଦାର ବିଧାୟକ ପ୍ରକାଶ ସରେନ ଯୋଗ ଦେଇଥିବା ବେଳେ ମା ଜଗଦ୍ଧାତ୍ରୀଙ୍କ ଦର୍ଶନ କରିଛନ୍ତି। ତେବେ ଆଜି ଶେଷ ରାତ୍ରିରେ ବଲିଉଡର ସିଙ୍ଗର ତଥା କୁମାର ସାନୁ ଜୁନିୟର ଭାବେ ପରିଚିତ କାଜିବର ରେହମାନଙ୍କ ଗୀତରେ ଦର୍ଶକ ଝୁମିଥିଲେ। ତେବେ ଶେଷ ରାତ୍ରିରେ ମେଳାରେ ହଜାର ହଜାର ସଂଖ୍ୟାରେ ଦର୍ଶକ ସମାଗମ ହୋଇଥିବା ବେଳେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମଟି ଆଜି ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ରାତି 11ଟା ଯାଏଁ ଚାଲୁ ରହିଥିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ ଉପଲକ୍ଷେ ବାରିପଦା ଏମ୍ଏସ୍ବି ବିଶ୍ୱବିଦ୍ୟାଳୟରେ ଯୁବ ସମ୍ମିଳନୀ ଅନୁଷ୍ଠିତ। ବାରିପଦା ତକତପୁରଠାରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମ୍ମିଳନୀ କକ୍ଷରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବାରିପଦା ନଗର ତରଫରୁ ରବିବାର ଦିନ ସକାଳ ପ୍ରାୟ 11ଟାରୁ ଦିନ 2ଟା ଯାଏଁ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟବାହ ନିର୍ମଳ ପ୍ରକାଶ ଜେନା ଓ ତୁଷାରକାନ୍ତ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ଏହି ଯୁବ ସମ୍ମିଳନୀ କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରାଯାଇଥିଲା। ଏଥିରେ ବିଶିଷ୍ଟ ସାହିତ୍ୟିକ ତଥା ଗବେଷକ ଏବଂ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ମୁଖ୍ୟ ଡକ୍ଟର ଶିଶିର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଓଡ଼ିଶା ପୂର୍ବ ପ୍ରାନ୍ତ ଶାରୀରିକ ଶିକ୍ଷଣ ପ୍ରମୁଖ ବସନ୍ତ କୁମାର ମଲ୍ଲିକ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ଉପସ୍ଥିତ ଯୁବବର୍ଗଙ୍କୁ ମାର୍ଗଦର୍ଶନ କରିଛନ୍ତି। ଆଜିର ଏହି ଭବ୍ୟ ସମ୍ମିଳନୀରେ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲାର ବରିଷ୍ଠ ନାଗରିକଗଣ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଅନେକ ଯୁବକ ଯୁବତୀମାନେ ଆସି ପ୍ରଥମେ ନିଜର ପଞ୍ଜୀକରଣ କରି ଉଦ୍ଘାଟନୀ ଉତ୍ସବରେ ଭାଗ ନେବା ସହ ବିବିଧ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ବାରିପଦାରେ ନିଖିଳ ଭାରତ ସମବାୟ ସପ୍ତାହ 2025 ପାଳନ ନେଇ ଗଣଦୌଡ଼ ଅନୁଷ୍ଠିତ। ଆଜି ଅର୍ଥାତ୍ ରବିବାର ସକାଳ ପ୍ରାୟ 8:30 ସମୟରେ ବାରିପଦା ସହରସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ 72ତମ ନିଖିଳ ଭାରତ ସମବାୟ ସପ୍ତାହ 2025 ପାଳନ ଅବସରରେ ଜିଲ୍ଲାସ୍ତରୀୟ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ସମବାୟ ସମିତିର ଉପନିବନ୍ଧକ ଅଶୋକ କୁମାର ପାଣି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଗତ 14 ତାରିଖରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହି ନିଖିଳ ଭାରତ ସମବାୟ ସପ୍ତାହ 2025 ପାଳନ କରାଯାଉଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆଜି ତାହାର ଏକ ଅଂଶବିଶେଷ ଭାବେ ଆତ୍ମନିର୍ଭର ଭାରତରେ ସମବାୟର ଭୂମିକା ଏବଂ ଲୋକଙ୍କୁ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଗଣଦୌଡ଼ ହାତକୁ ନିଆଯାଇଛି।
ମୁଁ ଶ୍ରୀ ଅଶୋକ କୁମାର ପାଣି, ଡିଆର୍ସିଏସ୍ ମୟୂରଭଞ୍ଜ। ଆଜି ସମବାୟ 72ତମ ନିଖିଳ ସମବାୟ ସପ୍ତାହ ପାଳନ ଅବସରରେ ଆଜି ଆମେ ଏକ ଗଣଦୌଡ଼ର ଆୟୋଜନ କରିଛୁ। ଆମେ ଗତ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆମର ସମବାୟ ସପ୍ତାହ ପାଳନ ହେଉଛି। ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତରେ ରଖିଛୁ। ଆଜି ତା'ର ଅଂଶବିଶେଷ ହିସାବରେ ଆମେ ଗଣଦୌଡ଼ କାର୍ଯ୍ୟକ୍ରମ ହାତକୁ ନେଇଛୁ। ସମବାୟ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଆମେ ଏ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ଆତ୍ମନିର୍ଭର ଭାରତରେ ସମବାୟର ଭୂମିକା ଏ ବାବଦରେ ଆମେ ଲୋକଙ୍କୁ ଜଣାଇବା ପାଇଁ ଆମେ ପଦକ୍ଷେପ ନେଉଛୁ।
ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲା ସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ ସମାରୋହ ଅନୁଷ୍ଠିତ। ରବିବାର ଦିନ ପ୍ରାୟ 11ଟାରୁ ଦିନ 1 ପର୍ଯ୍ୟନ୍ତ ବାରିପଦା ସହରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ଗୃହରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦୀପକ କୁମାର ଗଚ୍ଛାୟତ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ମହାନ୍ତି ଓ ଉଦଳା ଉପଖଣ୍ଡର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ ଭ୍ରମାତ୍ମକ ଖବର ପ୍ରସାରଣ ବୃଦ୍ଧି ପରିପ୍ରେକ୍ଷୀରେ ଗଣମାଧ୍ୟମର ବିଶ୍ୱସନୀୟତାର ସଂରକ୍ଷଣ ବିଷୟବସ୍ତୁ ଉପରେ ଏଥିରେ ଆଲୋଚନା କରାଯାଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଅନେକ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ସାମ୍ବାଦିକମାନେ ଉପସ୍ଥିତ ରହିଥିବା ବେଳେ ନିଜ ନିଜର ଅଭିଭାଷଣ ରଖିଥିଲେ।
ତାଙ୍କର ମୁଖରୁ ସେମାନେ ନିତ୍ୟଦିନ ଦୈନନ୍ଦିନ ଜୀବନରେ ତାଙ୍କ ପେଶାଗତ ସୁବିଧା କ'ଣ ଅଛି, କ'ଣ ଅସୁବିଧା ଅଛି ଏବଂ କିଭଳି ଭାବରେ ଆଉ ଗଣମାଧ୍ୟମକୁ କ୍ରିୟାଶୀଳ କରାଯାଇପାରିବ ଏବଂ ସମାଜକୁ କେମିତି ଦୁର୍ନୀତିମୁକ୍ତ କରାଯାଇପାରିବ, ପ୍ରଶାସନିକ କାର୍ଯ୍ୟରେ କେମିତି କୁଶଳତା ବୃଦ୍ଧି ପାଇବ, ଏ ଦିଗରେ ସେମାନେ ମତବ୍ୟକ୍ତ କରିଥିଲେ, ଯାହାକି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା ଥିଲା ଏବଂ ଆମେ ମଧ୍ୟ ଅନେକ କିଛି ଶିଖିଲୁ। ଆମେ ମଧ୍ୟ ନିଶ୍ଚିତ ଭାବେ ପ୍ରଶାସନରେ ପ୍ରେସ୍ ବା ଗଣମାଧ୍ୟମଙ୍କର ଯେଉଁ ଖବର ପ୍ରକାଶନ, ସବୁଦିନ ଯେଉଁ ସଦ୍ୟ ଖବରକୁ ଆମେ ଦେଖୁଛୁ ବା ପ୍ରକାଶିତ ହୋଇଥିବା ଖବରକୁ ଦେଖି ଅନେକ କ୍ଷେତ୍ରରେ ଆମେ ମଧ୍ୟ ତାକୁ ପ୍ରଶାସନିକ କାର୍ଯ୍ୟରେ କୁଶଳତା ଆଣିବା ପାଇଁ ବା ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ଆମେ ନିତିଦିନ ଚେଷ୍ଟା କରୁଛୁ।
ସାମ୍ବାଦିକମାନେ ଆମ ସମାଜର ଆଖି, କାନ ଓ ମୁହଁ ବା ପାଟି ହେଇକି ଯାହା ସବୁ ସମ୍ବାଦ କୁ ପରିବେଷଣ କରୁଛନ୍ତି, ତାହା ନିଶ୍ଚୟ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହେବ।
ୟୁନିକ୍ ପ୍ରେସ୍ କ୍ଲବ ପକ୍ଷରୁ ଉଦଳାଠାରେ ଜାତୀୟ ପ୍ରେସ୍ ଦିବସ 2025 ପାଳିତ। ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ ଜାତୀୟ ପ୍ରେସ୍ ଦିବସ 2025 ୟୁନିକ୍ ପ୍ରେସ୍ କ୍ଲବ ପକ୍ଷରୁ ଆୟୋଜିତ ହୋଇଯାଇଛି। ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ, ଡେପୁଟି କଲେକ୍ଟର ପ୍ରତୀକ ପଣ୍ଡାଙ୍କ ସମେତ ବରିଷ୍ଠ ସାମ୍ବାଦିକ କଲ୍ୟାଣ ସିହ୍ନା ଏବଂ ୟୁନିକ୍ ପ୍ରେସ୍ କ୍ଲବର ବରିଷ୍ଠ ସାମ୍ବାଦିକମାନେ ଅତିଥି ଭାବେ ଯୋଗଦେଇ ଜାତୀୟ ପ୍ରେସ୍ ଦିବସ 2025 ପାଳନ ନେଇ ନିଜର ବକ୍ତବ୍ୟ ରଖିଥିଲେ। ସାମ୍ବାଦିକତାରେ କିଭଳି ନିର୍ଭୀକତା ଆପଣାଇ ପାରିଲେ ଏବଂ ସତ୍ୟ ଖବର ପରିବେଷଣ ଉପରେ ଗୁରୁତ୍ୱ ଦେବାକୁ ଉପସ୍ଥିତ ଅତିଥିମାନେ କହିଥିଲେ। ଏହା ସହିତ ସରକାର ବିଭିନ୍ନ ସମୟରେ ସାମ୍ବାଦିକଙ୍କ ଉପରେ ହେଉଥିବା ଆକ୍ରମଣକୁ ନଜରରେ ରଖି ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ଉପସ୍ଥିତ ଅତିଥିମାନେ ମତ ରଖିଥିଲେ। ଏହି ଅବସରରେ ଦିବଂଗତ ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯିବା ସହିତ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ କାମ ପାଇଁ ବରିଷ୍ଠ ସାମ୍ବାଦିକ କଲ୍ୟାଣ ସିହ୍ନାଙ୍କୁ ୟୁନିକ୍ ପ୍ରେସ୍ କ୍ଲବ ପକ୍ଷରୁ ସମ୍ମାନିତ କରାଯାଇଥିଲା। ୟୁନିକ୍ ପ୍ରେସ୍ କ୍ଲବର ସଭାପତିଙ୍କ ସମେତ କାର୍ଯ୍ୟରତ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ।
ଆଜି ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଉଦଳାର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏକ ପରିବାର ଭାବରେ ଏକତ୍ରିତ ହୋଇ ପ୍ରେସ୍ ଦିବସ ପାଳନ ସହିତ ବରିଷ୍ଠ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ତା ସହିତ ଉପସ୍ଥିତ ସମସ୍ତ ଅଧିକାରୀ, ସାମ୍ବାଦିକ ନିଜର ଅଭିଜ୍ଞତାକୁ ନିଜର ଜୁନିୟରମାନଙ୍କୁ କେମିତି ସାମ୍ବାଦିକତାରେ ସଚୋଟ ରହିକି, ନିର୍ଭୀକ ରହିକି କାମ କରିପାରିବେ, ସେ ବିଷୟରେ ନିଜର ଜୁନିୟରମାନଙ୍କୁ ସତର୍କତାର ସହିତ ଉପଦେଶ ଦେଇଥିଲେ। ତେଣୁ ଆଜିର ଏହି ଯେଉଁ ପ୍ରୋଗ୍ରାମ ଏକ ସୁନ୍ଦର ପ୍ରୋଗ୍ରାମ ଥିଲା। ଏଥିପାଇଁ ଉଦଳାର ସମସ୍ତ ସାମ୍ବାଦିକମାନଙ୍କୁ ଧନ୍ୟବାଦ।
ଜାତୀୟ ପ୍ରେସ୍ ଦିବସ ପାଳିତ ହେଲା। ଆଜିର ଦିବସ ଆମର ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଏହି ଦିବସରେ ପ୍ରତିବର୍ଷ ଆପଣମାନେ ଜାଣିଥିବେ, ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ଥାଏ। ତ ଆମର କିଭଳି ସଠିକ୍ ସମ୍ବାଦ ଦେବା, ଭୁଲ ସମ୍ବାଦରୁ ବିରତ ରହିବା, ସମାଜ ପ୍ରତି ଆମର ଗୋଟେ ଗୁରୁ ଦାୟିତ୍ୱ ରହିଛି। ଏପରି କିଛି ଭୁଲ ତଥ୍ୟର ସମ୍ବାଦ ଆମେ ଦେବା ନାହିଁ, ଯାହାକି ସମାଜରେ ବା ଲୋକଙ୍କ ପାଖରେ କୁପ୍ରଭାବ ପଡ଼ିବ। ତେଣୁ ସାମ୍ବାଦିକ ଭାଇମାନେ ସମସ୍ତଙ୍କୁ ଆମର ବିଶେଷ ଅନୁରୋଧ, ସଠିକ୍ ସମ୍ବାଦ ପରିବେଷଣ କରନ୍ତୁ, ନିଜର ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ। ଆମେ କିଛି ଗୋଟେ ସେମିତି ତଥ୍ୟ ନଥାଇକି କିଛି ଖବର ପରିବେଷଣରୁ ବିରତ ରହିବା। ଏବଂ ଆଉ ଗୋଟେ ହେଉଛି, ଆଜି ଦିବସରେ ଆମର ସଂକଳ୍ପ, ଆମର ଯିଏ ଯେଉଁ ଗଣମାଧ୍ୟମରେ ସାମ୍ବାଦିକ ହୁଅନ୍ତୁ ପଛେ, ନିଜ ଭିତରେ ଆମର ଭାଇଚାରା ଏକତା ବଜାୟ ରହୁ, ଏହା ଆମର କାମନା।
ଉଦଳାର ବୈରାଟପୁର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଉଦଳା ଏନ୍ଏସି ଅଧ୍ୟକ୍ଷା ଓ ବିଧାୟକଙ୍କ ଯୋଗଦାନ। ରବିବାର ଦିନ ପ୍ରାୟ 10 ଘଟିକା ସମୟରେ ଉଦଳାଠାରେ ବୈରାଟପୁର କ୍ରିକେଟ ଆସୋସିଏସନ ତରଫରୁ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବୈରାଟପୁର ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଉଦଳାର ବିଧାୟକ ଭାସ୍କର ମଢ଼େଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉଦଳାର ଏନ୍ଏସିର ଅଧ୍ୟକ୍ଷା ପ୍ରମିଳା ପଣ୍ଡା, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ବରିଷ୍ଠ ନେତୃମଣ୍ଡଳୀମାନେ ଉପସ୍ଥିତ ରହିଥିଲେ। ତେବେ ଅତିଥିଗଣ ଖେଳାଳିମାନଙ୍କୁ ହାତ ମିଳାଇ ଉତ୍ସାହିତ କରିଥିବା ନେଇ ଦେଖିବାକୁ ମିଳିଛି। ଜାତୀୟ ନାଟ୍ୟ ମହୋତ୍ସବର ଚତୁର୍ଥ ସନ୍ଧ୍ୟା ଦର୍ଶକଙ୍କୁ ବିମୋହିତ କଲା ଭୁବନେଶ୍ୱରର ନାଟକ କମଳା।
ବାରିପଦାର ଶହୀଦ ସ୍ମୃତି ଭବନଠାରେ ଓମ୍ ନାଟ୍ୟ ସଂସ୍ଥାର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ଆୟୋଜିତ ଜାତୀୟ ନାଟ୍ୟ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଜୀବନରେଖା ଥିଏଟର ଭୁବନେଶ୍ୱର ପ୍ରୟୋଜିତ ଓଡ଼ିଆ ନାଟକ କମଳା ମଞ୍ଚସ୍ଥ ହୋଇଯାଇଛି। ବିଜୟ ତେନ୍ଦୁଲକରଙ୍କ ରଚିତ ଅଭିନ୍ନ ରାଉତରାୟଙ୍କ ନିର୍ଦ୍ଦେଶିତ ନାଟକ ପରିବେଷଣ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଡକ୍ଟର ବିଜୟ କୁମାର ଅଗ୍ରୱାଲା ଓ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଉଷା ଶତପଥୀ ଆଜି ଅର୍ଥାତ୍ ରବିବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ନାଟକର ଉଦ୍ଘାଟନ କରିବା ସହ ବାରିପଦାରେ ଜାତୀୟ ନାଟ୍ୟ ମହୋତ୍ସବର ଆୟୋଜନ ସ୍ଥାନୀୟ କଳାକାରମାନଙ୍କୁ ଉତ୍ସାହିତ କରିବ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ନିର୍ଦ୍ଦେଶକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଏହି ନାଟ୍ୟ ମହୋତ୍ସବଟି ଚଳିତ ମାସ 18 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଗଣମାଧ୍ୟମର ସଂଯୋଜକ ସୋମନାଥ ସିଂହ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। କରଞ୍ଜିଆଠାରେ ଜାତୀୟ ପ୍ରେସ୍ ଦିବସ 2025 ପାଳିତ, ବିଧାୟକଙ୍କ ଯୋଗଦାନ। ରବିବାର ଦିନ ପ୍ରାୟ 11ଟାରେ କରଞ୍ଜିଆଠାରେ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ସାମ୍ବାଦିକତା ଦିବସ 2025 ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ କରଞ୍ଜିଆର ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗଦାନ କରିଥିବା ବେଳେ ସାମ୍ବାଦିକମାନଙ୍କ ସହ ଆଲୋଚନା କରି ସେମାନଙ୍କର ସାହସ, ନିର୍ଭୀକତା ଓ ନିଷ୍ଠାକୁ ହୃଦୟରୁ ଧନ୍ୟବାଦ ଜଣାଇଥିଲେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସୁଦୃଢ଼ ଓ ସୁରକ୍ଷିତ ରହିଲେ ଗଣତନ୍ତ୍ର ମଧ୍ୟ ସୁରକ୍ଷିତ ରହିବ ବୋଲି ବିଧାୟକ ମହୋଦୟ ନିଜ ଅଭିଭାଷଣରେ କହିଥିଲେ। ବହଳଦାସ୍ଥିତ ଧୀରଜ ଲାଲ ମହାବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ରେଡ୍କ୍ରସ୍ ଶିବିର ଉଦଯାପିତ। ମୟୂରଭଞ୍ଜ ଜିଲ୍ଲା ବହଳଦାସ୍ଥିତ ଧୀରଜ ଲାଲ ମହାବିଦ୍ୟାଳୟ ପରିସରରେ ଆୟୋଜିତ ଜିଲ୍ଲାସ୍ତରୀୟ ରେଡ୍କ୍ରସ୍ ଶିବିର ରବିବାର ଦିନ ପ୍ରାୟ 5ଟା ସମୟରେ ଉଦଯାପିତ ହୋଇଯାଇଛି। ଅଧ୍ୟକ୍ଷ ମୋତିଲାଲ ମହନ୍ତଙ୍କ ସଭାପତିତ୍ୱରେ ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ରେଡ୍କ୍ରସର ଆଜୀବନ ସଦସ୍ୟ ତଥା ଶହୀଦ ମେମୋରିଆଲ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ କୁମାର ଭୋଇ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ଅଶୋକ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ଝରାଡିହି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ତଥା ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଧିକାରୀ ସ୍ମୃତିରଞ୍ଜନ ପାଣି, ବହଳଦା ଥାନା ସବ୍ ଇନ୍ସପେକ୍ଟର ଅନନ୍ତ ଦାସ, ରେଡ୍କ୍ରସ୍ ଜିଲ୍ଲା ସଂଯୋଜକ ରାଜେଶ କୁମାର ଦାସ ଯୋଗ ଦେଇଥିଲେ।